ଦୁର୍ଘଟଣା ବଢ଼ୁଛି, ମୁଣ୍ଡ ଗଡ଼ୁଛି, ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ 4E formula. ରାଜ୍ୟରେ ବଢ଼ୁଥିବା ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାତୀୟ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମରେ ଦୁର୍ଘଟଣାର ତଥ୍ୟ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସଡ଼କ ଦୁର୍ଘଟଣାରେ 2024ରେ 6042 ଲୋକଙ୍କ ଜୀବନ ଯାଇଛି। 2024 ତୁଳନାରେ 2025ରେ ଦୁର୍ଘଟଣା କମିଛି। ହେଲେ ଦ୍ରୁତ ଗତି ଯୋଗୁଁ 67% ଦୁର୍ଘଟଣା ଘଟୁଛି। 6% ରଙ୍ଗ ସାଇଡ୍ ଏବଂ 3% ମଦ୍ୟପାନ ଏବଂ 6% ମୋବାଇଲ ଫୋନ୍ ବ୍ୟବହାର କରି ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ଦୁର୍ଘଟଣାକୁ ରୋକିବାକୁ 4E ନୀତି, ଶିକ୍ଷା, କଡ଼ାକଡ଼ି ନିୟମ, ଇଞ୍ଜିନିୟରିଂ, ଜରୁରୀ ପରିସ୍ଥିତି ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିସହିତ ପରିବେଶ ସୁରକ୍ଷା ପାଇଁ ପ୍ରଦୂଷଣ ନିୟମ ପାଳନ କରିବା ଏବଂ ନ ପହଞ୍ଚିବା ଠାରୁ ଭଲ ବିଳମ୍ବରେ ପହଞ୍ଚିବା ମନ୍ତ୍ର ଜପିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଚାରୋଟି ଗୋଲ୍ଡେନ୍ ରୁଲ୍ ଅଛି। ଏ ଗୋଲ୍ଡେନ୍ ରୁଲ୍ କେମିତି କାର୍ଯ୍ୟକାରୀ ହୋଇପାରିବ? ଗୋଟେ ହେଲା ଏଜୁକେସନ୍, ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ ଏବଂ ଇମର୍ଜେନ୍ସି। ଏଗୁଡ଼ିକ ଯଦି ତୁରନ୍ତ ବିପଦ ସମୟରେ ତୁରନ୍ତ ସହାୟତା ଏବଂ ଗୁରୁତ୍ୱ ଦିଆଯାଇପାରିବ, ତାହେଲେ ମଧ୍ୟ ଅନେକ ଜୀବନ ଏଥିରେ ସେଭ୍ ହୋଇପାରିବ।
ସେପଟେ ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ପୂର୍ତ୍ତ ବିଭାଗ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ପରିବହନ ମନ୍ତ୍ରୀ। ପୂର୍ତ୍ତ ମନ୍ତ୍ରୀଙ୍କୁ ଇଙ୍ଗିତ କରି କହିଛନ୍ତି, ବ୍ଲାକ୍ ସ୍ପଟ୍ ମରାମତି କାମ ପୂର୍ତ୍ତ ବିଭାଗର। ପୂର୍ତ୍ତ ମନ୍ତ୍ରୀ ଯଦି ଆମ ନିର୍ଦ୍ଦେଶ କାର୍ଯ୍ୟାନ୍ୱୟନ ନ କରିବେ, ଆମେ ହଇରାଣ ହେବୁ।
ସବୁ କଥାକୁ କାର୍ଯ୍ୟାନ୍ୱୟନ ନ କରିବେ, ତାହେଲେ ଆମେ ହଇରାଣ ପଡ଼ିଯିବୁ। ସେ ଅଛନ୍ତି ମାନ୍ୟବର ପୂର୍ତ୍ତ ମନ୍ତ୍ରୀ। ଯେତେ ଆମେ ବ୍ଲାକ୍ ସ୍ପଟକୁ ଆମେ ଚିହ୍ନଟ କରିବୁ ଆଉ ଇରାଡିକେଟ୍ କରିବେ, ସେ ହିଁ କରିବେ। ଆପଣ ଟିକେ ଧ୍ୟାନ ଦେଲେ ଆମ କଥା ଠିକ ହେବ। ରାସ୍ତା ଉପରେ ପିପିଲିରେ ବାଲି ରହିଲା, ସ୍ଲିପ୍ ହେଇକି ଲୋକ ମଲେ, ନିନ୍ଦା ପାଇଲୁ ଆମେ।
ଭୁବନେଶ୍ୱର କଟକରେ ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ପାଇଁ ଆଇଆଇଟି ଖଡ଼ଗପୁର ସହିତ ଚୁକ୍ତି ସ୍ୱାକ୍ଷର କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ସଡ଼କ ସୁରକ୍ଷା ସଚେତନତା କେବଳ ସଭା ସମିତିରେ ସୀମିତ ରହୁଛି। ଟ୍ରାଫିକ୍ ନିୟମର ଧଜିଆ ଉଡ଼ାଉଛନ୍ତି ଗାଡ଼ି ଚାଳକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।